ପୃଥିବୀଟା ସାରା ଲୋକ ଏବେ ଆତଙ୍କିତ ଏଇ ମହାମାରୀ ପାଇଁ। ଚାରିଆଡ଼େ ଖାଲି ହାହାକାର। ଗୋଟେ ଅଦୃଶ୍ୟ ଶକ୍ତି ଭଳିଆ ଏଇ କରୋନାଟା ଆକ୍ରମଣ କରିଚାଲିଛି। କିଏ ଯେ କେତେବେଳେ ଆଉ କେମିତି ତା ମାୟାଜାଲରେ କବଳିତ ହେଇଯିବ, ସେ କଥା କାହାକୁ ଜଣା ନାହିଁ। ଗୋଟେ ସାମାନ୍ୟ ଭାଇରସ ଆଜି ଆମ ଧୈର୍ଯ୍ୟର ଶକ୍ତି ପରୀକ୍ଷା କରୁଛି। ଦିନକୁ ଦିନ ତା କାୟା ବିସ୍ତାର କରି ଆମକୁ ଡରେଇ ଚାଲିଛି। କିନ୍ତୁ ଏକଥା ବି ସତ, ଆମେ ଡରି ଯାଇନେ। ଆମ ସମସ୍ତଙ୍କ ମନରେ ସାହସ ଅଛି। ସାହସ, ସାହସ। ହେଲେ ଆମେ ଜାଣିନେ ଆମର ଏ ଲଢ଼େଇ କେତେ ଦିନର, ଏ କରୋନା କେବେ ଏଠୁ ଯିବ। ଲକଡାଉନ ଉଠିଗଲା ପରେ କ'ଣ ଆମେମାନେ ସେଦିନ ବି ଆଜି ଭଳିଆ ସାମାଜିକ ଦୂରତା ରଖି ଚଳିପାରିବା? ମୁହଁରେ ସବୁଦିନ ମାସ୍କ ପିନ୍ଧିକି ରହିପାରିବା? ହଁ, ପିନ୍ଧିବାକୁ ତ ପଡ଼ିବ। ହେଲେ ଏତେ ପ୍ରଶ୍ନ କାହିଁକି ଆଜି ମୋ ମନରେ? ଏ ମନ ବିଚଳିତ କାହିଁକି? ଯାହା ହେଲେ ବି ତ କରୋନାକୁ ହରେଇବାକୁ ପଡ଼ିବ ନା। ଏ କରୋନା ହାରିବାକୁ ହେଲେ ସବୁ ନିୟମ ମାନି ଚଳିବାକୁ ପଡ଼ିବ। ଏଇଟା ସମ୍ପୂର୍ଣ୍ଣ ଠିକ୍ କଥା। ମୁଁ ବି ମାନୁଛି ସବୁ ନିୟମକୁ। ହେଲେ ପୁଣି ସେଇ ଗୋଟାଏ କଥା, ମୋ ପେଟ ବୁଝୁନି ଏସବୁ ନିୟମ। ସେତେବେଳେ ମନ କିଛି ମାନିବାକୁ ପ୍ରସ୍ତୁତ ହେଉନି ଏ ନିୟମ ଫିୟମ କଥା ଗୁଡ଼ାକ। ସତରେ ବହୁତ କଷ୍ଟ ହେଉଛି ମୋତେ। ମୋ ପାଖରେ ଆଉ ଟଙ୍କାଟି ବି ନାହିଁ ପରିବାର ଚଳେଇବାକୁ, ସବୁ ସରିଗଲାଣି। ପ୍ରାଇଭେଟ କମ୍ପାନୀରେ ଜବ୍, ଏଣେ କମ୍ପାନୀ ବି ବନ୍ଦ ପଡ଼ିଛି। ଚାକିରି ନାହିଁ କି ଦରମା ନାହିଁ। ଏଇଠି ମୁଁ ରହେ। ଏଇଟା ହେଉଛି ମୋ ଭଡ଼ା ଘର। ଘର ମାଲିକକୁ ବହୁତ ରିକ୍ୱେଷ୍ଟ କଲି, ହେଲେ କିଛି ଲାଭ ହେଲାନି। ଘର ମାଲିକ ଘର ଭଡ଼ା ଛାଡ଼ କରିବାକୁ ସଫା ସଫା ମନା କରିଦେଲା। କହିଲା ଏଇ ଭଡ଼ା ଟଙ୍କାରେ କୁଆଡ଼େ ତା ଘର ଚଳୁଛି। ମୋ ବ୍ୟାଙ୍କ ଆକାଉଣ୍ଟରେ ଯାହା ଅଳ୍ପ ଟଙ୍କା ବଳିଥିଲା, ବାଇକ୍ ଲୋନ୍ର ଇଏମ୍ଆଇଟା ଏଇ ମାସର କଟିଗଲା। ଶେଷରେ ଝିଅର ସ୍କୁଲ ଫି ଛାଡ଼ କରିବାକୁ ସ୍କୁଲ ବି ମନା କରିଦେଲା। ଆମ ଟିଚର ମାନେ ଦରମା କେମିତି ନେବେ, ଆପଣମାନେ ଦେଲେ ସିନା।
ଏଠି କେହି କାହାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ସତ କହୁଛି, ମୋତେ ଏତେ କଷ୍ଟ ହୁଅନ୍ତାନି ଯଦି ମୁଁ ଗରିବ କି ଧନୀ ହେଇଥାନ୍ତି। କଷ୍ଟ ଏଇଥିପାଇଁ ମୋତେ ହେଉଛି, କାରଣ ମୁଁ ଜଣେ ମଧ୍ୟବିତ୍ତ ଶ୍ରେଣୀର ମଣିଷଟା। ଗରିବ ହେଇଥିଲେ ସରକାରୀ ସାହାଯ୍ୟ ମିଳିଯାଇଥାନ୍ତା, ଧନୀ ହେଇଥିଲେ କିଛି ମାସ ଚଳିଗଲା ଭଳି ମୋ ପାଖରେ ସଞ୍ଚୟ ତ ନିଶ୍ଚୟ ଥାନ୍ତା। ହେଲେ ଏବେ ମୋ ପାଇଁ ବାଟ କିଛି ନାହିଁ, କାରଣ ମୁଁ ମଧ୍ୟବିତ୍ତ। ଖାଲି ମୁଁ ନୁହେଁ, ସବୁ ମଧ୍ୟବିତ୍ତ ପରିବାରର ଲୋକ ଗୁଡ଼ାକ ମୋ ଭଳିଆ ଏମିତି ଦହଗଞ୍ଜ ହେଉଛନ୍ତି। କାହାର ଚାକିରି ନାହିଁ ତ ଆଉ କାହାର ବେପାର ବନ୍ଦ ହେଇଯାଇଛି। ସମସ୍ତଙ୍କ ଭଳି ମୋତେ ବି କଷ୍ଟ ହେଉଛି। ତଥାପି ମୁଁ ନିୟମକୁ ମାନୁଛି ଆଉ ଆଗକୁ ବି ମାନିବି। ମାସ୍କ ପିନ୍ଧିବି, ସାମାଜିକ ଦୂରତା ରକ୍ଷା କରୁଥିବି। ଆପଣମାନେ ବି ନିୟମକୁ ମାନନ୍ତୁ, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ଘରେ ରୁହନ୍ତୁ। ଏ କରୋନା ହାରିବ, ଆମେ ଜିତିବା, ଆମ ଭାରତ ପୁଣି ହସିବ।